So hey guys, welcome back to my mini vlogs. ତ ଯେତେବେଳେ ଖରା ଜୋରରେ ହେଉଥିଲା, ଟେମ୍ପରେଚର୍ ବହୁତ ହେଇଥିଲା, ସେତେବେଳେ ଆମେ ଭଗବାନଙ୍କୁ ସମସ୍ତେ ପାଟି କରୁଥିଲେ, କ'ଣ ପାଇଁ ବର୍ଷା ହେଉନି। ତ ଭଗବାନ ମଧ୍ୟ ସମସ୍ତଙ୍କର ଡାକ ଶୁଣିଲେ ଆଉ କଣ୍ଟିନ୍ୟୁ ସିଏ ବି ରାଗିକି ଗୋଟେ ସପ୍ତାହ ଉପରେ ହେଲା ବର୍ଷା ହିଁ ବର୍ଷା ଲଗାଇ ରଖିଛନ୍ତି, ଯେଉଁଟାକି ପାଣି କାଦୁଅ ଖାଲି ଚାରିଆଡ଼େ। ଯାହା ହଉ, ଥଣ୍ଡା ଲାଗୁଛି, ଶାନ୍ତି ବି ଲାଗୁଛି। ତ ଆମର ଉସ୍କାର ମହାରାଜ ସକାଳୁ ପୁରା ବର୍ଷା ପାଗରେ ଆରାମସେ ଶାନ୍ତିରେ ବାହାରେ ବସିଛନ୍ତି। ଜନ୍ ବି ଆସିକି ମୋ ପାଖରେ ସକାଳୁ ଖଟ ଉପରେ ଠିଆ ହେଇକି ସିଏ ବି ବର୍ଷାକୁ ପୁରା ଏନ୍ଜୟ କରୁଛି। ତାପରେ ଯାହା ହଉ, ନଜାରା ବହୁତ ହି ବଢ଼ିଆ ଥିଲା। ମା ସକାଳୁ ଉଠିକି ପୂଜା ସବୁ ସାରିକି ଚଉରାରେ ଦୀପ ବି ଲଗେଇ ଦେଇଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗେ ସକାଳୁ ଚଉରା ପାଖରେ ଦୀପ, ଯେଉଁ ଘିଅ ସ୍ମେଲ୍ ଆଉ ଧୂପର ସ୍ମେଲ୍। ତ ମା ବି ଘର ଆଗରେ ବହୁତ ଟାଇପ୍ର ଗଛ ଲଗେଇଛନ୍ତି, ଯେଉଁଟାକି ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ନା ଗ୍ରୀନ୍ ଗ୍ରୀନ୍ ଲାଗେ ପୁରା। ଆଲୋଭେରା, ବ୍ରହ୍ମକମଳ, ସବୁ ଟାଇପ୍ର ଗଛ ଲାଗିଛି। ଆହୁରି କିଛିଟା ଗଛ ଅଛି, ମୁଁ ତା ନାଁ ଜାଣିନି। ତ I Hope କି ଗାଇଜ୍, ଆଦିପୁରୁଷର ଫୁଲ୍ ଭିଡ଼ିଓଟା, ରୋଷ୍ଟିଂ ଭିଡ଼ିଓଟା ମୁଁ ମାନେ ଏଡ଼ିଟ୍ କରିସାରିଛି। ଆଜି ମେ ବି ଅପଲୋଡ଼ ହେବ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye guys.